ମୋର ଆଶୀର୍ବାଦ ସବୁବେଳେ ତୁମ ପରିବାର ଉପରେ ଅଛି। ତୁମ ପରିବାର ହେଉଛି ମୋ ପରିବାର। ମୁଁ ସବୁବେଳେ ସେମାନଙ୍କୁ ରକ୍ଷା କରିବି। ତୁମେ ନିଜ ପରିବାର କଥା ଭାବିକି ଚିନ୍ତିତ ହୁଅ ନାହିଁ। ମୋ ଉପରେ ବିଶ୍ୱାସ ଅଛି ନା? ବାସ୍ ସେମିତି ବିଶ୍ୱାସ ରଖିକି ଆଗକୁ ବଢ଼। ସବୁକିଛି ତୁମ ସହିତ, ତୁମ ପ୍ରିୟଜନଙ୍କ ସହିତ ସବୁକିଛି ଭଲ ହିଁ ହେବ। ସବୁବେଳେ ଧୈର୍ଯ୍ୟ ଧର। ଶୀଘ୍ର ହୋଇ କୌଣସି ବି କାର୍ଯ୍ୟ କର ନାହିଁ କି କୌଣସି ବି ନିଷ୍ପତ୍ତି ନିଅ ନାହିଁ। ଶୀଘ୍ରତାରେ ଯେକୌଣସି କାର୍ଯ୍ୟ କରାଯାଏ, ସେ କାର୍ଯ୍ୟ କେବେ ବି ସଫଳ ହୋଇନଥାଏ। ଭଲରେ ବସିକି ସ୍ଥିର ମନରେ, ଶାନ୍ତ ମନରେ ଭାବ ଏବଂ ଧୈର୍ଯ୍ୟ ଧର। ଧୈର୍ଯ୍ୟ ଧରିଲେ କଠିନରୁ କଠିନ ପରିସ୍ଥିତି ବି ସହଜ ହୋଇଯିବ। ଯଦି ତୁମକୁ କିଏ ଖରାପ କହୁଛି ଏବଂ ତୁମେ କିଛି ଭୁଲ କରିନାହଁ, କିଛି ବି ସେସବୁ ଜିନିଷରେ ପ୍ରତି ଉତ୍ତର ଦିଅ ନାହିଁ। ମୁଁ ଜାଣିଛି ନା ଯେ ମୋ ପିଲା ଠିକ୍ ଅଛି ବୋଲି। ତୁମେ କାହାକୁ ବି କିଛି ବି କହିନାହଁ, କାହା ପାଇଁ କେବେ ବି ମନରେ ଖରାପ ଧାରଣା ଆଣିନାହଁ। ତାପରେ ବି ଯଦି ତୁମକୁ କିଏ କଷ୍ଟ ଦେଉଛି, ତୁମକୁ ଭୁଲ କହୁଛି, ତାକୁ କହିବାକୁ ଦିଅ। ତୁମେ ଶାନ୍ତ ରୁହ। ମୁଁ ସବୁ ଦେଖୁଛି, ମୁଁ ସବୁ ଜାଣିଛି ଏବଂ ମୁଁ ଜାଣିଛି ଯେ ତୁମେ ଠିକ୍ ଅଛ। ତୁମେ ଯଦି ସତ୍ୟର ସହିତ ଅଛ, ତାହେଲେ ତୁମେ କେବେ ବି ଡର ନାହିଁ। ଯେ ସତ୍ୟର ସହିତ ଥାଏ, ସେ ସବୁବେଳେ ନିର୍ଭୟ ହୋଇକି ରହେ, କାହିଁକି ନା ସେ ଠିକ୍ ରାସ୍ତାକୁ ବାଛିଥାଏ। ଯଦି ତୁମେ କୌଣସି ବି ଭୁଲ କରିନାହଁ, ତାହେଲେ ଡର ନାହିଁ ଏବଂ ନିଜକୁ ବି କାହା ଆଗରେ ପ୍ରମାଣିତ କରିବା କୌଣସି ଆବଶ୍ୟକତା ନାହିଁ। ମୁଁ ଜାଣିଛି ତୁମେ ଠିକ୍ ଅଛ। ତୁମ ମନ ଜାଣିଛି ଯେ ତୁମେ କୌଣସି ଭୁଲ କାର୍ଯ୍ୟ କର ନାହିଁ। ଯଦି ତୁମେ କିଛି ବି ଭୁଲ କାର୍ଯ୍ୟ କରିନାହଁ, ତାହେଲେ ବାରମ୍ବାର କାହାକୁ ପ୍ରମାଣ କାହିଁକି ଦେଉଛ? ସବୁକିଛି ମୋ ଉପରେ ଛାଡ଼ିଦିଅ, ସବୁକିଛି ଠିକ୍ କରିଦେବି। ମୁଁ ଜାଣିଛି ତୁମେ ଠିକ୍ ଅଛ। ଜାଣି ଶୁଣିକି କେବେ ବି କାହାର ଖରାପ କର ନାହିଁ। ଯଦି ତୁମ ମନକୁ ଆସୁଛି ଯେ ଏଇ ଜିନିଷ କଲେ ଏ ଜିନିଷରେ ଅନ୍ୟ କେହି କଷ୍ଟ ପାଉଛି, ନାଇଁ ଏ ଜିନିଷଟା ଠିକ୍ ନୁହଁ, ତାହେଲେ ସେ କାର୍ଯ୍ୟ କେବେ ବି କର ନାହିଁ। ସେ କାର୍ଯ୍ୟରୁ ଓହରି ଆସ। ଯେଉଁ ଜିନିଷ ତୁମକୁ ଲାଗୁଛି ଭୁଲ ଅଟେ, ସେ କାର୍ଯ୍ୟ କେବେ ବି କର ନାହିଁ। ସବୁବେଳେ ସତ୍ ମାର୍ଗରେ ଚାଲ, ତୁମର ବିଜୟ ନିଶ୍ଚିତ ଅଟେ।